ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି କେମିତି ଆପଣ ନିଜ ୟୁଟ୍ୟୁବ୍ ସର୍ଚ୍ଚ ହିଷ୍ଟ୍ରି ଏବଂ ୱାଚ୍ ହିଷ୍ଟ୍ରିକୁ ଡିଲିଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ୟୁଟ୍ୟୁବ୍ ଆପ୍ ଓପନ୍ କରିବି। ତଳେ ଦେଖିବେ ଅପସନ୍ ଅଛି you, select କରିବି। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ହିଷ୍ଟ୍ରି। ହିଷ୍ଟ୍ରି ଉପରେ କ୍ଲିକ୍ କରିକି ଏଠୁ ଆପଣ ୱାଚ୍ ହିଷ୍ଟ୍ରି ଦେଖିପାରିବେ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଦେଖିବାକୁ ମିଳିବ ମ୍ୟାନେଜ୍ ଅଲ୍ ହିଷ୍ଟ୍ରି, ଏହି ଅପସନ୍ ସିଲେକ୍ଟ କରିବେ। ଅପସନ୍ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରିବେ ଯାହା ବି ଆପଣ ଦେଖିଛନ୍ତି, ସର୍ଚ୍ଚ କରିଛନ୍ତି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଲିଟ୍, ଡିଲିଟ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଡିଲିଟ୍ ଅଲ୍ ଟାଇମ୍। ଯଦି ଆପଣ all time watch history delete କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ ଅଲ୍ ଟାଇମ୍ରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଅପସନ୍ ଅଛି ଡିଲିଟ୍, ଡିଲିଟ୍ରେ କ୍ଲିକ୍ କରିକି ଅଲ୍ ଟାଇମ୍ ୱାଚ୍ ହିଷ୍ଟ୍ରିକୁ ଡିଲିଟ୍ କରିନେଇପାରିବେ। ଏହା ଛଡ଼ା ଏଠି ଆପଣ ବ୍ୟାକ୍ କରିବେ, ଦେଖିବେ ଅପସନ୍ ଦେଖିବାକୁ ମିଳିବ କଣ୍ଟ୍ରୋଲ୍ସ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯଦି ଏଠି ୟୁଟ୍ୟୁବ୍ ହିଷ୍ଟ୍ରି ସେଟିଂ ଅନ୍ ଅଛି, ତାହେଲେ ଆପଣଙ୍କର ୱାଚ୍ ହିଷ୍ଟ୍ରି ସେଭ୍ ହୁଏ। ଯଦି ଏଠୁ ଆପଣ ଟର୍ନ ଅଫ୍ରେ କ୍ଲିକ୍ କରିକି ଅଫ୍ କରିନେବେ, ତାହେଲେ ୱାଚ୍ ହିଷ୍ଟ୍ରି ଆଉ କେବେ ସେଭ୍ ହେବନି। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ୟୁଟ୍ୟୁବ୍ରୁ ସର୍ଚ୍ଚ ହିଷ୍ଟ୍ରି, ୱାଚ୍ ହିଷ୍ଟ୍ରିକୁ ପରମାନେଣ୍ଟ ଡିଲିଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।